ଆପଣମାନକେ ଟେକ୍ନିକାଲ ଗୁଲସନ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଯେତେ ବି CSC VLE ଭାଇମାନେ ଅଛନ୍, ଆପଣମାନଙ୍କର ପାଇଁ ଖୁସି ଖବର, ଯାହାକି ଆପଣମାନେ ଜାଣୁଛନ୍ ସମସ୍ତେ, ସୁଭଦ୍ରା ଯୋଜନାର 11 ତାରିଖରୁ ଆପଣମାନଙ୍କର 13 ତାରିଖ ଯାଏଁ, 11 ଟୁ 13, 11ରୁ 13 ତାରିଖ ଯାଏଁ ବିନା eKYCରେ ସୁଭଦ୍ରା ଯୋଜନା ଅନଲାଇନ୍ ଆପ୍ଲାଏ ହେଇଛେ। ସବୁ ଲୋକ କରୁଛନ୍, ବହୁତ ସାରା ଆପଣମାନେ ଆବେଦନ କରିଛନ୍। ହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନେ eKYC ନାଇଁ କରୁଛନ୍ ବେଲେ ସେମାନଙ୍କର ପେମେଣ୍ଟଟା ଲେଟ୍ରେ ଆଇବା, ବେଲେ ଭେରିଫିକେସନ୍ ଲେଟ୍ ହେବା। ଯଦି ଆପଣମାନେ eKYC କରିଦେଉଛନ୍ ବେଲେ ଜଲ୍ଦି କରି ଭେରିଫାଏ ହେବା ଆଉ ବାଲାନ୍ସ ଆଇବାର ଚାନ୍ସେସ୍ ବହୁତ ହି ଥିବା। ହେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭାବିଥିବେ, ସାର୍, ଏଇ eKYC କରିବାର ଅପସନ୍ ଆମର CSC IDରେ ତ ନାହିଁ, ପୋର୍ଟାଲରେ ତ ନାହିଁ, ବେଲେ କେମିତି ଆମେ eKYC କର୍ମା? ହେଲେ ଦର୍ଶକ ବନ୍ଧୁ, eKYC କରିବାର ମୋବାଇଲ ଆପ୍ସ ଆସିଯାଇଛେ, ଠିକ୍ ଅଛେ। ମୋବାଇଲ ଆପ୍ସ ଆସିଯାଇଛେ, ଆପଣମାନକେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବା, ଡାଇରେକ୍ଟଲି ଆପଣମାନେ ଡାଉନଲୋଡ଼ କରିପାରିବେ। ମୋବାଇଲ ଆପ୍ସ ଦ୍ୱାରା ଆପଣମାନେ ଇଜିଲି ମାତ୍ର 2 ମିନିଟ୍ରେ ଫେସ୍ ସ୍କାନ୍ ଦ୍ୱାରା eKYC କରିପାରିବେ ଆଜ୍ଞା। କାଣା? ଫେସ୍ ସ୍କାନ୍ ଦ୍ୱାରା। ତାରପରେ ଗୋଟେ କଥା କହିଦେଉଛେଁ, eKYC କଲା ପରେ ବହୁତ ମୋର ଭାଇମାନେ କହୁଛନ୍ ଯେ eKYC କଲା ପରେ ଷ୍ଟାଟସ୍ଟା ଆମେ ଚେକ୍ କରୁଛେଁ ଯେ ପେଣ୍ଡିଂ ପେଣ୍ଡିଂ ଏକା ଶୋ ହେଉଛେ। eKYC କଲା ପରେ ଆମେ ଷ୍ଟାଟସ୍ଟା ଶୋ କରୁଛୁଁ ଯେ ପେଣ୍ଡିଂ ଏକା ଶୋ ହେଉଛେ ବୋଲିକରି। ହେଲେ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ eKYC, face eKYC କଲା ପରେ 72 ଘଣ୍ଟା, କେତେ? eKYC କଲା ପରେ 72 ଘଣ୍ଟା ଭିତରେ ଦେଖିବେ ସେଟା ଷ୍ଟାଟସ୍ଟା 12 ତାରିଖ, 11, 12, 13ର ସକ୍ସେସ୍ ଆସିଯିବା। ଠିକ୍ ଅଛେ। କେତେ? 72 ଘଣ୍ଟା ପରେ ଆପଣମାନଙ୍କର ଷ୍ଟାଟସ୍ ଦେଖିବେ ସକ୍ସେସଫୁଲ୍ ଆସିଯିବା। 72 ଘଣ୍ଟା ନାଇଁ ହେଲେ 2-3 ଦିନ ଭିତରେ ସେଟା ଅଟୋମେଟିକଲି ହେଇଯିବା। କାହିଁକି ନା ଦେଖୁନ୍, ଆପଣମାନେ ଯେନ୍ ଲୋକର OTP ଦ୍ୱାରା ଆପଣମାନେ ଆବେଦନ କରିଛନ୍, ଯେନ୍ମାନଙ୍କର OTP finger ଦ୍ୱାରା ଯଦି ଆପଣମାନେ ଆବେଦନ କରିଛନ୍, ତାଙ୍କର ଷ୍ଟାଟସ୍ଟା ସୁଭଦ୍ରା ଯୋଜନା ମୋବାଇଲ ଆପ୍ସରେ ଏଣ୍ଟର କରିକି ଦେଖିବେ ଆଧାର ନମ୍ବର, eKYC already Don ଲେଖା ହେବା। ତାରପରେ ଆପଣମାନେ କାଣା କରିବେ? ଇ ସୁଭଦ୍ରା ଯୋଜନାର ଯେନ୍ ମୋବାଇଲ ଆପ୍ସ ଅଛେ, ଠିକ୍ ଅଛେ, ସୁଭଦ୍ରା ଯୋଜନାର ମୋବାଇଲ ଆପ୍ସ ଅଛେ, ସେ ମୋବାଇଲ ଆପ୍ସ ଦ୍ୱାରା ଆପଣମାନେ KYC କଲା ପରେ ଦେଖୁନ୍, ବିନା KYC ବାଲା ଯେନ୍ମାନଙ୍କର ପେଣ୍ଡିଂ ଅଛେ, ସେ ଲୋକର KYC କଲା ପରେ ଆପଣମାନେ ଆଉ ଥରେ ତାଙ୍କର ଆଧାର କାର୍ଡ଼ ଏଣ୍ଟର କରି ଦେଖିବେ, OTP ଯେନ୍ମାନଙ୍କର OTP ଦ୍ୱାରା ହେଇଛେ ସେମାନଙ୍କର ଷ୍ଟାଟସ୍ ଆଉ ଇନେ KYC କରିବେ ସେମାନଙ୍କର ଷ୍ଟାଟସ୍ ସେମ୍ ଆସିଯିବା। ଠିକ୍ ଅଛେ। ଆସୁନ୍ ଦେଖେଇ ଦଉଛେଁ ସେ ଆପ୍ସର ଡ୍ୟାସବୋର୍ଡ଼ ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି। ମୁଇଁ ଅନଲାଇନ୍ ଲାଇଭ୍ ଆପଣମାନକେ କରିକି ଦେଖେଇଛେଁ, ସେ ଭିଡ଼ିଓ ଦେଖିକିରି ଆପଣମାନେ ଲୋକମାନଙ୍କର କରିପାରବେ।
ସୁଭଦ୍ରା ଯୋଜନାର ଆପ୍ସଟା ଆପଣମାନକେ ପ୍ଲେ ଷ୍ଟୋରରେ ମିଳିଯିବା, ଯାହାକି ଆପଣମାନେ ପ୍ଲେ ଷ୍ଟୋରରେ ଆସିଯିବେ। ତାରପରେ ସୁଭଦ୍ରା ଯୋଜନା ଲେଖିଦେବେ। ସୁଭଦ୍ରା ଯୋଜନା ଲେଖିଦେଲା ପରେ ଦେଖୁନ୍, ଇ ପ୍ରକାର ଡ୍ୟାସବୋର୍ଡ଼ ଆଇବା। ତାପରେ ତଲକେ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନା ଯେନ୍ ଲେଖା ହେଇଛେ, ଇ ଆପ୍ସରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛେ। ତାରପରେ ଏବେ ବି ଆପଣମାନକେ ଯଦି ବିଶ୍ୱାସ ନାଇଁ ହେବାର, କାହିଁକି ନା ମୁଇଁ ଅଲଗା ମୋବାଇଲ ନମ୍ବରରେ, ସରି, କାହିଁକି ମୁଇଁ ଅଲଗା ମୋବାଇଲରେ ରେକର୍ଡ଼ିଂ କରୁଛେଁ, କାହିଁକି ନା ଇ ଆପ୍ସରେ ଟୋଟାଲି ସ୍କ୍ରିନ୍ ରେକର୍ଡ଼ର କାମ ନାଇଁ ଆସେ, ନା ସ୍କ୍ରିନସଟ୍ ମାରି ପାରବ କାହିଁ ନା ଆପଣମାନେ ସ୍କ୍ରିନ୍ ରେକର୍ଡ଼ କରିପାରବ। କାହିଁକି ନା ଏଇ ଯେନ୍ ଆପ୍ସ ହେଉଛେ ଆପଣମାନଙ୍କ ଟୋଟାଲି ଫୁଲଫିଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପ୍ସ, ଠିକ୍ ଅଛେ। ହେଥିର୍ ଲାଗି ଇନେ ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ନାଇଁ ଦେବାର୍। ଦେଖୁନ୍, ଏମିତି ଡ୍ୟାସବୋର୍ଡ଼ଟା ଆଇବା ଘରେ ଘରେ ସୁଭଦ୍ରା ଯୋଜନା। ତାରପରେ ଆପଣମାନକେ ଲଗ୍ଇନ୍ ହେବାର ଅଛେ, ଆପଣମାନଙ୍କର CSC ID and password ଦେଇକି ଲଗ୍ଇନ୍ ହେଇଯିବେ। ତାପରେ ଇ ପ୍ରକାର ଡ୍ୟାସବୋର୍ଡ଼ ଆଇବା। ଇ ପ୍ରକାର ଡ୍ୟାସବୋର୍ଡ଼ ଆଇଲା ପରେ ଆପଣମାନେ ଦେଖୁନ୍, ପ୍ରୋସିଡ୍ ଟୁ eKYCରେ ଭେରିଫାଏରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନକେ ଆଧାର କାର୍ଡ଼ ଏଣ୍ଟର କରବାର ଅଛେ। ଆଧାର କାର୍ଡ଼ ଏଣ୍ଟର କଲା ପରେ ଆପଣମାନେ ଫେସ୍ ସ୍କାନ୍ରେ କ୍ଲିକ୍ କରିବେ। ଫେସ୍ ସ୍କାନ୍ରେ ଦେଖୁନ୍, ଯେନ୍ତା କରି ଆପଣମାନେ ଫେସ୍ ସ୍କାନ୍ରେ କ୍ଲିକ୍ କରୁଛନ୍, ଆପଣମାନକେ ଆଧାର କାର୍ଡ଼ ଗୋଟେ ଆପ୍ସ ଡାଉନଲୋଡ଼ କରବାକେ କହିଦେବା, ଅଟୋମେଟିକଲି ଡାଉନଲୋଡ଼ ହେଇଯିବା। ଆପଣମାନେ ଟଚ୍ କରିବେ ଗୋଟେ ଅପସନ୍ରେ, ଡାଇରେକ୍ଟଲି ପ୍ଲେ ଷ୍ଟୋର ନେଇଯିବା, ତାପରେ ଡାଉନଲୋଡ଼ ହେଇଯିବା, ଠିକ୍ ଅଛେ। ତାରପରେ ଫେସ୍କେ ସ୍କାନ୍ କରିବେ ଆପଣମାନେ। ତାପରେ ବ୍ୟାକଗ୍ରାଉଣ୍ଡ ଯେନ୍ ଅଛେ, ଯାହାକି ମୁଇଁ ଆପଣମାନେ ଯଦି ନେଇ ଜାଣୁଛନ୍, ଠିକ୍ ଅଛେ, ଆପଣମାନେ ଯଦି ଏ ଜିନିଷଟା କରବାର୍ ଲାଗି ନେଇ ଜାଣୁଛନ୍ ହେଲେ ମୁଇଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେମି। ଆଉ ପ୍ରାକ୍ଟିକାଲି ଟୋଟାଲି 5-10 ଜଣଙ୍କର କରିସାରିଛି ମୁଇଁ KYC, ଆପଣମାନକେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେମି, ଆପଣମାନେ ଦେଖିପାରବେ। ଦେଖୁନ୍, ଆପଣମାନକେ ଡାୟଲଗ୍ ବକ୍ସ ଦେଖେଇ ଦେଉଛେ, ଏମିତି ଆସୁଛେ, ସ୍କାନ୍ your face ଆସିଯିବା, ଇନେ କ୍ଲିକ୍ କରିଦେବେ, ଠିକ୍ ଅଛି। ତଲକେ ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କଲା ପରେ ଦେଖୁନ୍, eKYC verified successful ଆସିଯିବା। ସକ୍ସେସଫୁଲ୍ ଆଇଲା ପରେ ଆପଣମାନେ ଜାଣିଯିବେ ଯେ ହେଇଗଲା ବୋଲିକିରି। ସ୍କାନ୍ କଲା ବେଳେ, ଫେସ୍ ସ୍କାନ୍ କଲା ବେଲେ ଆପଣମାନକେ ଆଖିକେ ବ୍ଲିଙ୍କିଂ କରବାର ଅଛେ। ଏଇ ଆଖିକେ ଯେତେବେଲେ ଆପଣମାନେ ବ୍ଲିଙ୍କିଂ କରୁଛନ୍, ଆଖିକେ ବ୍ଲିଙ୍କିଂ କଲା ପରେ ହିଁ ଆପଣମାନଙ୍କର ଅଟୋମେଟିକଲି ସେଟା KYC successful ହେଇଯିବା, ଠିକ୍ ଅଛେ। ତ ଦର୍ଶକ ବନ୍ଧୁ, ଯେତେ ବି CSC VLE ଭାଇମାନେ ଅଛନ୍, ଆପଣମାନେ 12 ତାରିଖ ତକ୍, 11, 12, 13, 3 ଦିନ ଯେତେ ବି ଇ ବିନା eKYCରେ ହେଇଛେ, ସେମାନକେ ଫେସ୍ eKYC କରିଦେଉନ୍, ସବୁ ଲୋକର ପେମେଣ୍ଟ ଜଲ୍ଦି ଆସିଯିବା। ଯଦି ଆପଣମାନେ KYC verify ନାଇଁ କରୁଛନ୍ ବେଲେ ସେମାନଙ୍କର ଭେରିଫିକେସନଟା ଲେଟ୍ ହେବା, ଆର୍ KYC ଯଦି କରୁଛନ୍ ବେଲେ ସାଙ୍ଗେ ସାଙ୍ଗେ ଭେରିଫାଏ ହେଇଯିବା, ଠିକ୍ ଅଛେ। ଆଶା କରୁଛେଁ ଦର୍ଶକ ବନ୍ଧୁ, ଭିଡ଼ିଓ ବହୁତ ଇନଫର୍ମେଟିଭ୍ ହେଇଛେ। ଯଦି ଇନଫର୍ମେଟିଭ୍ ହେଇଛେ, ଜରୁର ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ଆର୍ ଗୋଟେ କଥା ଆପଣମାନକେ ଦେଖି ଦେଉଛେ, ଏଟା ଫୁଲି ଗଭର୍ଣ୍ଣମେଣ୍ଟ ହେ, ଆପଣମାନେ ବାରମ୍ବାର କହିଦେଉଛେ। ଦେଖୁନ୍, ଲେଖା ହେଇଛେ, "This Subhadra is designed by to identification of applicant Subhadra. Safety start with understand how developers collect, share your data. Data privacy security practice vary based on use." ଠିକ୍ ଅଛେ, ଯାହାକି ଆପଣମାନେ ଦେଖିପାରୁଥିବେ, ହଜାରେ ଲୋକ ଇନେ ଡାଉନଲୋଡ୍ କରିସାରିଛନ୍ ଆପ୍ସକେ। କେତେ ହଜାରେ ପ୍ଲସ୍। ଦେଖୁନ୍ କେତେ ଡାଉନଲୋଡ୍ ଅଛେ, ହଜାରେ ପ୍ଲସ୍। ଏଇ ଆପ୍ସଟା ଷ୍ଟାର୍ଟିଂରୁ ବନିଛେ, ବଟ୍ କେନ୍ସି ଲୋକ୍ ଏଇ ଆପ୍ସର ୟୁଜ୍ଟା ନାଇଁ କହି, କେନ୍ସି ନ୍ୟୁଜ୍ ଚ୍ୟାନେଲ୍ ୟୁଜ୍ଟା ନାଇଁ କହି, କାହିଁକିନା ଆକ୍ଚୁଆଲି ଇ ଯେନ୍ ଆପ୍ସଟା ହାଇ ଟ୍ରାଫିକ୍ ଥିଲା ଆରମ୍ଭରେ, ହେଥିର୍ ଲାଗି କେନ୍ସି ଲୋକ୍ ନାଇଁ କହିପାରବାର୍। ଆର୍ ଏବେ ଫ୍ରିଲି ଚାଲୁଛେ, ହେଥିର୍ ଲାଗି ମୁଇଁ ଭିଡ଼ିଓ ବନେଇ ଦେଇଛେଁ, ଠିକ୍ ଅଛେ। ଦର୍ଶକ ବନ୍ଧୁ, ଜରୁର ଆପଣମାନେ ଏଇ ଭିଡ଼ିଓକେ ସେୟାର କରିନେବେ ଆରୁ ଲୋକମାନଙ୍କର KYCଟା କରିନେବେ। ବହୁତ ବହୁତ।